ଇତି, ହଉ ଠିକ୍ ଅଛି, ତମେ ଆଉ ରାଗନି। ଯଦି ମୋର କିଛି କଥା ତମକୁ ବାଧିଥାଏ, ଦେନ୍ I M sorry.
Obviously ମୋତେ ଖରାପ ଲାଗିଛି ଆରବ, ତମେ ଯେମିତି ମୋ ମାଆଙ୍କ ବିଷୟରେ କହିଲ। ଆଉ ତମେ କିଛି କହିବା ଆଗରୁ ନା ଚିନ୍ତା କରିବା ଦରକାର କି ତମେ କ'ଣ କହିବାକୁ ଯାଉଛ।
ଇତି, ମୁଁ ପବିତ୍ର ଆଣ୍ଟିକୁ ବହୁତ ରେସ୍ପେକ୍ଟ କରେ, ତାଙ୍କୁ କେୟାର କରେ, ସେଥିପାଇଁ ମୁଁ ଯାହା ଦେଖିଲି ତମକୁ କହିଦେଲି।
ହଁ, ସେଇ ଜିନିଷ ହିଁ ମୋତେ ଖରାପ ଲାଗିଲା। ଆଉ ଗୋଟେ କଥା ମୁଁ ତୁମକୁ କହିଦେଉଛି ଆରବ, ଯଦି ସେମିତି କିଛି ଥାନ୍ତା ନା, ତାହେଲେ ମା ଆଉ ବଡ଼ ମା ମିଷ୍ଟର ସମକୁ କେବେଠୁ ଆମ ଘରୁ ବାହାର କରିଦେଇଥାନ୍ତେ। ପ୍ରୋବ୍ଲେମ୍ ହେଉଛି ସମସ୍ତେ ଭାବନ୍ତି ମୋ ମା ଏକୁଟିଆ, ତାଙ୍କ ଲାଇଫରେ କେହି ନାହାନ୍ତି, ମୋ ପାପା ନାହାନ୍ତି ନା, ତେଣୁ ଯିଏ ଯାହା ପାଏ କହିଦିଏ। ଆଉ ମୋତେ ବେଶୀ କଷ୍ଟ ହେଉଛି କାରଣ ତମେ ବି ସେ ଭାବୁଛ।
ଇଏ ମଫସଲି ରାତିରେ ପରଫ୍ୟୁମ୍ କାହିଁକି ପକଉଛି? କୁଆଡ଼େ ବାହାରକୁ ଯିବ ନା କ'ଣ? ଯାହା କରୁ, ମୋର କ'ଣ ଯାଉଛି? ଇଏ ପରଫ୍ୟୁମ୍ ପକେଇକି ବେଡ୍କୁ କାହିଁକି ଆସୁଛନ୍ତି? ଇଏ କେତେବେଳଠୁ ହୁଇସିଲ୍ ବଜଉଛି ଲୋଫରଙ୍କ ଭଳି। ପରଫ୍ୟୁମ୍ ପକେଇ ସିଧା ବେଡ୍କୁ ବି ଆସିଗଲା। ୟା ମନରେ ଆଉ କିଛି ଚାଲିନି ତ?
ଉର୍ଭି ମ୍ୟାଡ଼ାମ, ଶୋଇଗଲ କି ନା ନିଦ ହଉନି?
ହଁ, ଶୋଇବାକୁ ଚେଷ୍ଟା କରୁଛି।
ତା ମାନେ ତମକୁ ନିଦ ହଉନି। ନିଦ ତ ମୋତେ ବି ହଉନି। ତମକୁ ଆଜି ଦେଖିଲି ତ ମନ ହେଲା ଆମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ଆଗକୁ ବଢ଼େଇବାକୁ।
ଓ ସଖୀ, ତୋ ନିରୀହ ଆଖି ମୋ ଠାରୁ ମତେ ନେଲା ସେ ଡାକି, ତୋ ଧାରେ କଜଳ ମତେ କଲା ପାଗଳ, ସେଇ ପାଗଳାମିରେ ସଖୀ ତୋ ରଙ୍ଗ ମୁଁ ମାଖି ହେଲି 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 ରେ ହେଲି, ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ ହେଲି ରେ ହେଲି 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 ରେ ହେଲି, ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ।
କରୁଛ ତମେ? ହଁ,
କ'ଣ କରୁଛି ମାନେ? ଉର୍ବି ମ୍ୟାଡ଼ାମ୍, ମୁଁ ସେୟା କରୁଛି ଯାହା ଦୁନିଆର ସବୁ ସ୍ୱାମୀ ସ୍ତ୍ରୀ ମାନେ କରନ୍ତି। ମୁଁ ତମକୁ ଭଲ ପାଇବା ପାଇଁ ଚେଷ୍ଟା କରୁଛି।
ତମେ ବୁଝିପାରୁନ ମୁଁ କ'ଣ କହୁଛି? 50 ଥର ମୁଁ ତମକୁ କହିସାରିଲିଣି, ମୁଁ ଏବେ ଏସବୁ ପାଇଁ ରେଡି ନୁହଁ। I need time.
Time? ଆଉ କେତେ ଟାଇମ୍ ଦରକାର ଉର୍ବି ମ୍ୟାଡ଼ାମ୍? ଆମ ବାହାଘରକୁ 6 ମାସ ହେଇଗଲାଣି। ଆମେ କେତେ ଦିନ ଏମିତି ଦୁହେଁ ଦୁହିଁଙ୍କଠୁ ଦୂରେଇକି ରହିବା?
ଦେଖ, ହେଲେ ଏବେ ମୁଁ ଏସବୁ ପାଇଁ ଜମା ବି ପ୍ରସ୍ତୁତ ହେଇନି। ଆଉ ତମେ ମୋ ସହିତ ଏମିତି ଜବରଦସ୍ତି କରିପାରିବନି।
ଜବରଦସ୍ତି? ଉର୍ବି ମ୍ୟାଡ଼ାମ୍, ମୁଁ ତମ ସହିତ କେତେବେଳେ ଜବରଦସ୍ତି କଲି?
ତମର ମୋ ପାଖକୁ ଏମିତି ବାରମ୍ବାର ଆସିବା, ଆଉ ସେଇଟା ବି ପୁଣି ମୋ ବିନା ଅନୁମତିରେ, ଆକୁ ଜବରଦସ୍ତି ହିଁ ତ କୁହନ୍ତି ନା?
ହୃଦୟର କଥା ହୃଦୟ ଶୁଣି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି। ଏ କି ସମ୍ପର୍କ ଦିଏ ମହକ, ତାଜା ତାଜା ଲାଗେ ଆଜି ଜୀବନ। ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛୁ ତୁ ମୋର ଦୁଲହନ ଦୁଲହନ।
କ'ଣ ହେଲା ଇତିଶ୍ରୀ?
ଡ୍ୟାଡ୍, ନାଇଁ ନାଇଁ, କିଛି ନାହିଁ। ଇଏ ପୋକଟା କାମୁଡ଼ି ଦେଉଥିଲା ତ ଛାଡ଼ୁ ହିଁ ନଥିଲା।
ପୋକ କୋଉଠି? ପୋକ କୋଉଠି?
ପିଇସା, ସେ ଚାଲିଗଲାଣି।
ଚାଲିଗଲା? ଭଲ ଭଲ, ଚାଲିଯାଉ।
ଆଉ ମାଙ୍କୁ ଦେଖା କରି ଆସିଲୁ?
ହଁ ମମ୍, ଦେଖା କରି ଆସିଲି।
ତୁ ଖୁସି ଥିବୁ?
ଆଜ୍ଞା, ବହୁତ ଖୁସି।
ମୁଁ କିନ୍ତୁ ଖୁସି ନାହିଁ, ମୁଁ ବହୁତ ରାଗିଛି।
ହଁ ମମ୍, ମୁଁ ଜାଣିଛି ମା ଆପଣଙ୍କ ସହିତ ଦେଖା କରିବାକୁ ଆସିଲେନି ବୋଲି ଆପଣ ମାଙ୍କ ଉପରେ ରାଗିଛନ୍ତି। ହେଲେ ମମ୍, ଆପଣ ନା ନିଜେ ମାଙ୍କୁ କହିବେ।
ହଁ, ମୁଁ ତ ନିଶ୍ଚୟ ପଚାରିବି।
ଲାଗୁଛି ଅଷ୍ଟମୀ ପୂଜାରେ ଛଟକିର ଯେଉଁ ବେଜିତି ହେଇଥିଲା, ତା ଯୋଗୁଁ ୟା ଛାତିରେ ଏ ପର୍ଯ୍ୟନ୍ତ ନିଆଁ ଜଳୁଛି। ମୁହଁକୁ ଦେଖ କେମିତି ପୋଡ଼ିଯାଇଛି। ଭଲ ହେଇଛି, ଏ ଜଳୁଥିବା ନିଆଁରେ ମୁଁ ଟିକେ ପବନ ଦେଇଦିଏ।
ଏ ମା ଇତିଶ୍ରୀ, ତୋର ମନେ ଅଛି ତ ମା କାଲି କୁଆଁର ପୁନେଇ ବୋଲି?
ହଁ ପିଇସୀମା, ମନେ ଅଛି।
କାଲି କୁମାର ପୂର୍ଣ୍ଣିମା?
ହଁ, ଯଦି ମନେ ଅଛି ତାହେଲେ ଏକଥା ବି ମନେ ଥିବ, କାଲି ଦିନ ସାରା ବ୍ରତ କରିବାକୁ ପଡ଼ିବ। ହଁ, ଉପବାସ ରହିବାକୁ ପଡ଼ିବ। ଏ ମା ଶୁଣୁ, ଏ ଓଷାରେ ଭୋରୁ ଭୋରୁ ଆଗ ଗାଧେଇ ପାଧେଇ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବାକୁ ପଡ଼ିବ, ତାପରେ ସନ୍ଧ୍ୟା ବେଳକୁ ଚାନ୍ଦ ପୂଜା କରିବ। ଆଉ ଏସବୁ ଜାଣିଛୁ ନା, ଖାଲି ପେଟରେ ରହି କରିବାକୁ ପଡ଼ିବ ଲୋ ମା।
ଉର୍ବି ମ୍ୟାଡ଼ାମ, ତମର କୌଣସି ଓଷା କରିବା ଦରକାର ନାହିଁ।
ଆରେ ଇଏ କ'ଣ କହୁଛୁ ମିଟୁ, ଛଟକି କାହିଁ ବ୍ରତ ରଖିବନି? ହଁ, ଆରେ ଜାଣିଛୁ ବ୍ରତ କାହିଁ କରନ୍ତି? କୁଆଁରୀ ଝିଅମାନଙ୍କୁ ଭଲ ବର ମିଳିବା ପାଇଁ ସେ ବ୍ରତ ରଖନ୍ତି। ଆଉ ଯାହାକୁ ଭଲ ବର ମିଳିବ, ବାହାଘର ପ୍ରଥମ ବର୍ଷ ଠାକୁରଙ୍କୁ ଧନ୍ୟବାଦ ଦେବା ପାଇଁ ସେ ବ୍ରତ ରଖନ୍ତି। ଛଟକିକି ତ ଭଲ ବର ମିଳିଛି ନା, ସାରା ସଂସାର ଲଣ୍ଠନ ଧରି ଖୋଜିଲେ ବି ଏମିତି ବର ତତେ ମିଳିନଥାନ୍ତା ଲୋ। ହଁ, ଆଲୋ ଅନେଇଛୁ କ'ଣ? ମୁଁ ଠିକ କଥା କହିଲି ନା?
ପିଇସି ନାନୀ, ମୋ ପାଇଁ ଉର୍ବି ମ୍ୟାଡ଼ାମ କିଛି ବ୍ରତ ରଖନ୍ତୁ ବୋଲି ମୁଁ ଚାହୁଁନି। ଆଉ ଏଥିରେ ମୁଁ କିଛି ବି ଯୁକ୍ତି କରିବାକୁ ଚାହୁଁନି। ମୁଁ କହିଦେଲି, ବାସ୍ କହିଦେଲି।
ଉର୍ବି ବୋମା, କ'ଣ ହେଇଛି ଏସବୁ? ଉର୍ବି ବୋମା, ମିଠୁ ଆଉ ତମ ଭିତରେ କିଛି କଥା କଟାକଟି ହେଇଛି କି?
ନାଇଁ ନାଇଁ ଦାଦା, ସେମିତି ତ କିଛି ବି ହେଇନି।
ତା ମୁଡ୍ କାହିଁ ଏମିତି ଖରାପ ଅଛି? ସେ ଏମିତି କଥା କହି କାହିଁ ଚାଲିଗଲା?
ମୁଁ ଜାଣିନି ଦାଦା, ମିଠୁ ବାବୁ ଅଷ୍ଟମୀ ଦିନରୁ ହିଁ କିଛି ଗୋଟେ ଅଜବ ପ୍ରକାର ବିହେଭ୍ କରୁଛନ୍ତି।
ଦାମିନୀ, ମୁଁ ଲକ୍ଷ୍ୟ କରୁଛି ମିଠୁ ଏ କିଛି ଦିନ ହେଲା ଅଜବ ବ୍ୟବହାର କରୁଛି, ଖାସ କରି ସେଇଦିନଠାରୁ ଯେଉଁଦିନଠାରୁ ଉର୍ବିକୁ ନେଇ ଆରବ ଆଉ ମିଠୁ ଭିତରେ ଝଗଡ଼ା ହେଇଥିଲା। ଉର୍ବି ବୋମା, ମିଠୁକୁ ଟିକେ ବୁଝାଅ। ଘର କରିଥିଲେ ଛୋଟ ମୋଟ କଳି ଏମିତି ହୁଏ, ସେସବୁ କଥା ଧରି ବସିଲେ ହବନି।
ଆଜ୍ଞା ଦାଦା, ମୁଁ ତାଙ୍କ ସହିତ କଥା ହେଇଯିବି।
ହଁ, କଥା ବି ହବୁ, ମୋ ମିଠୁ ପାଇଁ ବ୍ରତ ବି ରଖିବୁ, ବୁଝିଲୁ? ଆଉ ଇତିଶ୍ରୀ ବୋହୂ, ଆଉ ତୁ ତ ବ୍ରତ ରଖିଲୁ ମୁଁ ଜାଣିଛି, ଆଉ ତୁ ବି ତ ଓଷା କରିବୁ। ଆଉ
ଏତି ତମର ବି ଯଦି ମନେ, ଦେନ୍ it's okay, ମୁଁ ତମକୁ ଫୋର୍ସ କରିବିନି।
ସେମିତି କେମିତି ହବ? ମୋ ପତି ପରମେଶ୍ୱରଙ୍କ ପାଇଁ ପୁଣି ମୁଁ ବ୍ରତ ରଖିବିନି ନା କ'ଣ ପିଇସିମା? ସେମିତି କ'ଣ କେବେ ହୁଏ କହୁନାହାନ୍ତି?
ଡାଡ୍, ମତେ ଲାଗୁଛି ସବୁ କପଲ୍ସଙ୍କ ଭିତରେ ଯୁଦ୍ଧ ଆରମ୍ଭ ହେଇଯାଇଛି।
ହରି ଟିକେ, ମତେ ବି ସେୟା ଲାଗୁଛି।
ଆରେ ଇଏ ଆମ ଆରବ ବାବା ଆଉ ଇତିଶ୍ରୀ ବୋଉମାଙ୍କ ସମ୍ପର୍କ ପା ଏ କଳି ଝଗଡ଼ାରୁ ଆରମ୍ଭ ହୋଇଥିଲା, ଆଉ ସେତେବେଳେ ଯୁଦ୍ଧ ହେଇଯାଇଥିଲା। ଆଉ ଏବେ ଦି ଜଣଙ୍କ ପ୍ରେମ ସମ୍ପର୍କ ଦେଖି ମତେ ଲାଗୁଛି ଏଭଳିଆ ପ୍ରେମ ସମ୍ପର୍କ ଆଉ କୋଉଠି ନଥବ। ଆଉ ଯୋଉଠି ଭଲ ପାଇବା ଥାଏ ସେଠି ମାନ ଅଭିମାନ ରହିବ ନା। ଆରବ ବାବା, ମୁଁ କହୁଛି ବୋଲି ଖରାପ ଭାବିବୁ ନାହିଁ। ଇଏ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ, ମୁଁ ତ ମିଛ କୁହେନି ଆଉ। ହଁ।
ହଁ ପିସା, ସେୟା ତ ମୁଁ କହୁଛି। ହେଲେ
ତାହେଲେ ଠିକ ଅଛି, ତମେ ତିନି ଜଣ ଯାକ ମିଶି କାଲି ପୂଜା ପାଇଁ ସବୁ ଯୋଗାଡ଼ ଯନ୍ତ୍ର କରିଦିଅ। ଏ ମା ନିକି, ତୁ ଟିକେ ପୂଜାରେ ଭଲ କି ଧ୍ୟାନ ଦବୁ। ଆଉ ଆମ ଛଟକି ଆଉ ଇତି ତ ଭଲ ବର ପାଇସାରିଛନ୍ତି, ଆଉ ତୁ ଯଦି ଭଲ ଭାବରେ ପୂଜାରେ ଧ୍ୟାନ ଦବୁ ତାହେଲେ ରଜ ଭଳି ସ୍ୱାମୀ ପାଇବୁ, ନହେଲେ ଏ କଣା କେମ୍ପା କୁଜା ଚନ୍ଦା ବର ପାଇବୁ, କିଏ କଣ କରିବ?
ଓଫୋ ପିସ୍ ନାନୀ।
ପିଇସୀମା ଏକଦମ ଠିକ କଥା କହିଛନ୍ତି। ଆମ ଗେଲିର ପୂଜା ପାଠ ପ୍ରତି ଯୋଉ ଶ୍ରଦ୍ଧା, ତାକୁ ଠିକ ସେମିତି ବରଟେ ମିଳିବ।
ଭାଇ, ତୁ ବି ନା।
ବୁଝିପାରୁଛି ଲାଡଲି, ତୁ କୋଉ ଫ୍ରଷ୍ଟ୍ରେସନ୍ ଭିତରେ ଦେଇ ଗତି କରୁଛୁ। ହେଲେ ତତେ ଏବେ ଟିକେ ପେସେନ୍ସ ରଖିବାକୁ ହବ। ଏମିତି ହଠାତ୍ ଆମେ କିଛି ବି କରିପାରିବାନି। ଟିକେ ସମୟ ନେଇ ଭଲ ଭାବରେ ଚିନ୍ତା କରି ଆମକୁ ଡିସିସନ୍ ନେବାକୁ ହବ।
ଆଉ କେତେ ସମୟ ଅପେକ୍ଷା କରିବି ମାମା? ଆଉ କେତେ ୱେଟ୍ କରିବି? କେତେ ସହିବି? ଆକୁ ମ୍ୟାରେଜ କୁହନ୍ତି? ମୁଁ ମୋ ଲାଇଫରେ କେବେ ବି ଗୋଟେ ଏମିତି ହଜବେଣ୍ଡ ଏକ୍ସପେକ୍ଟ କରିନଥିଲି, ଯାହାର ନା ଡ୍ରେସିଂ ସେନ୍ସ ଠିକ୍ ଅଛି, ନା ସେ କଥାବାର୍ତ୍ତା କରିବାର ଢଙ୍ଗ ଜାଣିଛି। ପାଟି ଖୋଲିଲେ ଲାଗୁଛି ଯେମିତି ଗୋଟେ ସର୍ଭେଣ୍ଟ କଥା କହୁଛି।